ନଦୀ ଭିତରେ ପଶି ଧରୁଥିଲେ କଙ୍କଡ଼ା। ହେଲେ ନଦୀ କୂଳରେ ନାଲିଆ ଗଛ ମୂଳେ କଙ୍କଡ଼ା ଖାଇବାକୁ ଛକି ବସିଥିଲା ବିଷଧର ସାପ। କଙ୍କଡ଼ା ଧରାଳିକୁ ମାରିଲା ଚୋଟ ପରେ ଚୋଟ। ହେଲେ ସାପ ଚୋଟ ମାରିଲା ପରେ ମଧ୍ୟ ସାହସ ଜୁଟାଇ ବିଷଧର ସାପଟିକୁ ଧରି ନିଜ କଙ୍କଡ଼ା ବ୍ୟାଗରେ ଭରି ଭଲ ଭାବରେ ବନ୍ଦ କରି ନଦୀରୁ ଉପରକୁ ଉଠି ଆସିବା ପରେ ଯୁବକଙ୍କ ଶରୀର ଦୁର୍ବଳ ଲାଗିବା ସହିତ ସାପ କାମୁଡ଼ିଥିବା ଗୋଡ଼ଟି ବିନ୍ଧିବାକୁ ଲାଗିଲା। ଆଉ ଘରକୁ ଆସିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ନଦୀ କୂଳରେ ଅଚେତ ହୋଇ ପଡ଼ିଥିବା ଯୁବକଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳର କିଛି ଘାସ କଟାଳି ଯୁବକକୁ ରାସ୍ତା ପାର୍ଶ୍ୱକୁ ଆଣି ଏକ ବରଗଛ ମୂଳେ ଶୁଆଇ ଛାଡ଼ି ଚାଲିଯାଇଥିଲେ। ଆଉ ପବିତ୍ର କୁମାର ବେହେରା ନାମକ ଜଣେ ବ୍ୟକ୍ତି ଏ ଖବର ଶୁଣି ଆମ୍ବୁଲାନ୍ସକୁ ଫୋନ କରି ସଙ୍ଗେ ସଙ୍ଗେ ସ୍ଥାନୀୟ ମହାକାଳପଡ଼ା ମେଡିକାଲକୁ ସାପ ସହ ଗୁରୁତର ରୋଗୀକୁ ଚିକିତ୍ସା ନିମନ୍ତେ ନେଇଥିଲେ। ହେଲେ ସାପ କାମୁଡ଼ିଥିବା ବ୍ୟକ୍ତିର ଶରୀର ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଗଦୀଶ ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଞ୍ଚାୟତର ଲୁଣିମାଠିଆ ଗାଁର ବୋଲି ଜଣାପଡ଼ିଛି। ଖବର ପାଇ ମହାକାଳପଡ଼ା ବନ ବିଭାଗ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।